ତ ଫ୍ରେଣ୍ଡସ୍, ଫାଇନାଲ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି ସୁଟିଂ ସେଟ୍ରେ ଏମିତି କ'ଣ ଅସୁବିଧା ହେଇଥିଲା। ତ ଚାଲନ୍ତୁ ଦେଖିନେବା ତାର କିଛି ଝଲକ।
ଦେଖିକି ଆସ୍ତେ ଆସ୍ତେ। ଏଠି ବସି ପଡ।
ଆଇଲ ଟିକେ କୁଲେଇ। ହଁ, କଣ ଅସୁବିଧା କଣ ହେଇଛି? ନାଇଁ, କିଛି ହବନି, ଦିଆ ହେଇଛି ଜରି ଫରି ପଡ଼ି, କିଛି ଅସୁବିଧା ହବନି। ଚଢେଇ ଦିଆ।
ମୁଁ 400 ଟେକି ଦେବି।
ଏଟା ଏଠି ଚେୟାରଟା ଉଠେଇ ଦେ, ଚେୟାରଟା ଉଠେଇ ଦେ।
ନାଇଁ, କିଛି ହବନି। ବାସ୍, ଆରାମ।
ଚାଲ ଚାଲ ଚାଲ, ରେଡି।
କେମିତି ଲାଗୁଛି? କେମିତି ଲାଗୁଛି?
ଗଳି ପଡ଼ିବ ପୁରା ଡାଇରେକ୍ଟ ତଳେ।
ସେ ରିଆକ୍ସନ ଟା।
ତ ଫ୍ରେଣ୍ଡସ୍, ଫାଇନାଲି ଏହି ତ ଥିଲା ସୁଟିଂ ସେଟ୍ର କିଛି ଝଲକ। ଯେଉଁମାନେ ଏଇ ଗୀତକୁ ଦେଖିନାହାନ୍ତି, ତ ଜଲ୍ଦି ଯାଇ ଦେଖନ୍ତୁ। ଏବେ ରିଲିଜ୍ ହେଇସାରିଛି ଏହି ସୁନ୍ଦର ଗୀତଟି ଗ୍ଲୋବାଲ ମ୍ୟୁଜିକ୍ ଜନସନ୍ ଓଡ଼ିଆରେ। ତ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ ଆଲୋ ମୋ ରିବନ ଫିତା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପାଙ୍କର ସକାଳୁ ସକାଳୁ ଚାଲିଛି ବର୍ତ୍ତମାନ ଠାକୁର ପୂଜା। ଆଉ ଏପଟେ ବର୍ତ୍ତମାନ ସମସ୍ତେ ବସିକି ବର୍ତ୍ତମାନ ଦେଖୁଛନ୍ତି ଆଜିର ରିଲିଜ୍ ହେଇଥିବା ଏହି ସୁନ୍ଦର ଗୀତଟି ଆଲୋ ମୋ ରିବନ ଫିତା। ଯଦି ଆପଣମାନେ ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ।
ସାଙ୍ଗମାନେ, ଆପଣମାନେ ଆଇପିଏଲ୍ ଦେଖିକି ନିଜର ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜ୍ ଜିତିପାରିବେ lotus365.inରେ। ଏଥିରେ ବହୁତ ସାରା କ୍ୱେଶ୍ଚନ୍ ରହିବ, ଯେମିତିକି who will win match and who will win toss। ଏମିତି 50+ କ୍ୱେଶ୍ଚନ୍ରେ ନିଜ ଓପିନିଅନ୍ ଦେଇକି ପୁରସ୍କାର ଜିତିପାରିବେ। ଲୋଟସ୍ 365ରେ ରେଜିଷ୍ଟର କରନ୍ତୁ ଆଉ ପାଆନ୍ତୁ 365 ଟଙ୍କାର ବୋନସ୍। ଏଥିରେ ଆପଣଙ୍କୁ ମିଳିବ 1 to 1 24 hour customer support ଆଉ ଏକୁ ଖେଳୁଛନ୍ତି 10 ମିଲିୟନରୁ ଅଧିକ ୟୁଜର୍ସ। ଏଥିରେ କ୍ରିକେଟକୁ ଛାଡ଼ିକି ରହିଛି 200+ କ୍ୱେଶ୍ଚନ୍, ଯେଉଁଥିରେ ଆପଣ ଓପିନିଅନ୍ ଦେଇକି ଜିତିପାରିବେ। ନୱାଜୁଦ୍ଦିନ ସିଦ୍ଦିକି, ଉର୍ବଶୀ ରାଉତେଲା, ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମା ଏମିତି ବଡ଼ ବଡ଼ ସେଲିବ୍ରିଟି ଏହାର ବ୍ରାଣ୍ଡ ଆମ୍ବାସେଡର। ତ ଆଉ ଲେଟ୍ କରନ୍ତୁନି, ଡାଇରେକ୍ଟ ରେଜିଷ୍ଟର କରନ୍ତୁ lotus365.inରେ।
Hi friends, good morning, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ରୂପାଙ୍କର ବର୍ତ୍ତମାନ ଏପଟେ ପ୍ରସ୍ତୁତି ଚାଲିଛି ନାଲି ଚା। ଆଉ ଖୁସିମା ଏପଟେ କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଖୁସିମାଙ୍କର ବର୍ତ୍ତମାନ ଖାଇବା ଚାଲିଛି। ଖୁସିମାଙ୍କର, ତାଙ୍କ ଦିଦିଙ୍କର କ'ଣ ଖାଇବା ଚାଲିଛି? ଖୁସିମା, ମୋତେ ଦବ ନା? ହଁ, କହୁଛନ୍ତି ନା। ତ ଖୁସିମା କହିଛନ୍ତି ବିସ୍କିଟ୍ କାଜୁ। ମୋତେ ଦବ ନା ଧନ? ଛେନା ମୁଡ଼କି। ଓହୋ, ମୁଁ ଜାଣିପାରିଲିନି, ମୁଁ କହିଲି ବିସ୍କିଟ୍ ଏଇଟା। ଛେନା ମୁଡ଼କି ଧନ ଖାଉଛ ତମେ? ହଁ, କିଏ ଆଣିଥିଲା? କିଏ ଆଣିଥିଲେ? ବାବା ଆଣିଥିଲେ। ମୁଁ ତ ଆଣିନାହିଁ। ଅପା ଦେଇଥିଲେ। ମୋତେ ବାବା ଆଣିଥିଲେ। ଅପା ଦେଇଥିଲେ। ହଁ। ସୀମା, ଲେମ୍ବୁ କାହିଁ? ଲେମ୍ବୁ ହେଇଛି ନା? ହଁ, କୋଉଠି ହେଇଛି? ଦେଖନ୍ତୁ, ବର୍ତ୍ତମାନ ରୂପାଙ୍କର ଖୁସି ମାଙ୍କର ପଳେଇ ଆସିଛନ୍ତି ଲେମ୍ବୁ ତୋଳିବା ପାଇଁ ବାଡ଼ିକି। ଖୁସିମା କହୁଛନ୍ତି ଲେମ୍ବୁ ନେଲେ ଲେମ୍ବୁ ପାଣି କରିକି ପିଇବି।
ଏଠି ଲେମ୍ବୁ ପାଣି କରି ପିଅନ୍ତିନି, କଞ୍ଚା ଲଙ୍କା ରସୁଣ ପକେଇ ଦଳିକି ଖାଆନ୍ତି।
କଞ୍ଚା ଲଙ୍କା ରସୁଣ ପକେଇ ଦଳିକି ଖାଆନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଯେଉଁ ଗୀତଟି ଆମର ରିଲିଜ୍ ହେଇଥିଲା, ସମ୍ବଲପୁରର ଗୀତଟି, ତ ଆପଣମାନଙ୍କୁ କେମିତି ଲାଗିଲା ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋର ସମ୍ବଲପୁରର ସମସ୍ତ ଭାଇ ଭଉଣୀମାନଙ୍କୁ ବି ବହୁତ ସାରା ଭଲ ପାଇବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଗୀତ, ଆଉ କମେଣ୍ଟ ମାଧ୍ୟମରେ ନିହାତି ଆପଣମାନଙ୍କର ମତାମତ ଜଣାଇବେ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ବାଡ଼ିରେ ଅଛୁ ଆଉ ବର୍ତ୍ତମାନ କୁସିମା ଆମ୍ବ ନେବା ପାଇଁ ଆସିଛନ୍ତି। ଦେଖନ୍ତୁ, ଆମ୍ବ କୋଉ ଭଳି ଭାବରେ ହେଇଛି, ମାନେ ଏମିତିକି ପାଚିଗଲାଣି ବି ଟିକେ ଟିକେ ଜଣା ପଡୁଛି। ଏଇଟା ରୂପା ରଜ ପରେ ପାଚେ ନା? ଏଇଟା ଏଇ ଆମ୍ବଟା ରଜ ପରେ ପାଚେ ନା? ଆଁ, ତ ଏ ବହୁତ ଦିନ ରହିବ, ଏମିତି କଞ୍ଚା ରହିବ ଟୋଟାଲ। ଦେଖନ୍ତୁ, ସେଇଠି ଉପରେ ବି ପୁରା ପ୍ରବଳ ହେଇଛି। କୁସିମା, ଏଇ ଆମ୍ବଟା କିଏ ନବ? ଏଇ ଆମ୍ବଟା ଆମେ କହିଦେଲ। ସମସ୍ତଙ୍କୁ ମୋର ନମସ୍କାର। ହାଏ, ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରି ବୋଲ।
ହରି ବୋଲ।
ଆଜି ବାବା ମାମାଙ୍କ ଗୀତ ଆପଣଙ୍କୁ କେମିତି ହୁଳହୁଳି ବି ଖୁସିମା ପକେଇଦେଲେ। ପଚାରିଲେ, ବାବା ମାମାଙ୍କ ଗୀତ ଆଜି କେମିତି ଲାଗିଲା?
ବାବା ମାମା ଗୀତ କେମିତି ଲାଗିଲା?
ମତାମତ ନିହାତି ଜଣେଇବେ।
ମତେ ନିହାତି ଜଣେଇବେ।
ମତେ ନିହାତି ଜଣେଇବେ। ହଉ, ଠିକ ଅଛି। ଆପଣ କମେଣ୍ଟ ଦେଲେ ଖୁସିମା ପଢିବେ ସବୁ। ଓକେ। ଆମ୍ବ ନବ? କୋଉ ଆମ୍ବଟା ନବ? ଖାଲି ହାତ ମାରିବ, ଛିଡେଇବନି।
ବଡ଼ି ନା ନବା।
ଏଁ?
ବଡ଼ି ନବା।
ହଁ, ବଡ଼ି ନବା। ଆହୁରି ବଡ ବଡ ହବ ଏଇ ଆମ୍ବ ଗୁଡାକ, ପୁରା ଏତେ ବଡ ବଡ ସାଇଜ ହୁଏ। ତ ଓକେ, କଣ କହୁଛ ଧନ?
ବାଡ଼ ବୁଝେଇ ଦେବେନି।
ହଁ।
ଆଉ ଆମ ଗାଡି ଯାଇପାରିବନି।
ବା ଗାଡ ବାଡ କୋଉଠି ବୁଝିଦେବେ? ସେଠି ବୁଝିଦେବେ, ଆଉ ଆମ ଗାଡି ଯାଇପାରିବନି।
ନା।
କଣ କରିବା ତାହେଲେ? ଆମେ କୋଉ ବାଟେ ଯିବା?
ଆମେ ସେଇଟା ଭାଙ୍ଗିଦେବୁ, ଆମେ ପଳେଇବା।
ଭାଙ୍ଗି ଦେଇକି ପଳେଇବା। ହଁ, ଖୁସିମା କହୁଛନ୍ତି ତାଙ୍କ ଜେଜେ ବାଡ଼ ବୁଝୁଛନ୍ତି।
ମୁଁ ବାଡ଼, ଆମ ଗାଡି ବାଡ଼ ଭାଙ୍ଗି ଦେଇକି ଆମେ ସମସ୍ତେ ପଳେଇବା।
ଜେଜେ ମୋ ବାଡ଼ଟା ଭାଙ୍ଗି ଦେଇକି ଗାଡି ନେଇକି ପଳେଇବ। ମାଡ଼ ହବ। ତ ଫାଇନାଲି ବର୍ତ୍ତମାନ ବୋଉଙ୍କର, ରୁନାଙ୍କର ବର୍ତ୍ତମାନ ଖାଇବା ପାଇଁ ବସିଗଲେ। ଆଉ ଆଜିର ଯୋଉ ଖାଇବା ରହିଛି ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡି ସହିତ ଆମ୍ବୁଲ ଦଳା, ତା ସହିତ କଞ୍ଚା ଲଙ୍କା ଆଉ ଶାଗ ବୋଇତାଳୁ ପଡ଼ିକି, ଆଉ ତା ସହିତ ଆମ୍ବ, ତା ସହିତ ଗରମା ଗରମ ଭାତ। ମୋତେ ଦବ ନା ଏଇଠି ଭାଗ ପଡ଼ିବନି ନା ମୋର ଭାଗ? ବୋଉ, ଗୋଟେ ବୋଲି ପୁଅ ତୋର ମୁଁ, ହେଲେ ମୋତେ ତୁ ପଚାରୁନୁ। ଖାଇମିନି? କାହିଁ ଖାଇମିନି? ସିମେଇ ଖାଇଛି, ଖାଇମିନି। ହଁ, ସେଇଥିପାଇଁ ଡାକୁନୁ। ଓକେ, ଫାଇନାଲି ଏପଟେ ବର୍ତ୍ତମାନ ରୂପା ରୋଷେଇ ପାଇଁ ଲାଗି ଯାଇଛନ୍ତି। କ'ଣ ଆଜି ସ୍ପେଶାଲ ରୋଷେଇ? ଦହି ତରକାରୀ। ତ ଫାଇନାଲି ଭେଣ୍ଡି, ବୋଇତାଳୁ, ସାରୁ, ବାଇଗଣ ପଡ଼ିକି ଆଜି ଦହି ତରକାରୀ ହବ ଆଉ। ତ ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବ, ମା ଏଠି ବର୍ତ୍ତମାନ ତେନ୍ତୁଳି ଖଟା ବନଉଛନ୍ତି। ମା, କେତେ କିଲୋ କଇଁଆ କାଢିଲୁଣି ଲୋ? 4-5 କିଲୋ ଗଲା। ଦୁନିଆ ପଇସା ବିକିବ ଏଇଖିଣା ଆଉ ଏଁ? ଆଉ
ଖଟା ଖାଇବନି କି ବିକିବ?
ବିକିବୁନି ତନେ? କଞ୍ଚିଆଟା ବିକି ଦେଇଛୁ ଆଁ? ମା ଯାହା ହଉ, ତାର ବେପାର ଚଲଉଛି, ଯୋଉ ବାଟେ ହଉ ତାର ବିଜନେସଟି ଚାଲିଛି। ଆଉ ବର୍ତ୍ତମାନ ଇଏ ମଞ୍ଜି ମାନେ ତେନ୍ତୁଳି ଖଟା ସିନା ରହିବ, ମଞ୍ଜି ବିକ୍ରି ହେଇଯିବ ଦରକାର ପଇନେ। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ମାମୁନି ରୋଷେଇ କରିବେ ଆଜି କୋଉ ମାଛ ବଡି ପଡିକି ଝୋଳ ହବ। ଆପଣ ଦେଖିପାରୁଥିବେ, ଇଏ ହଉଛି କୋଉ ମାଛ। ଯୋଉଟା ସତ କଥା ହେଲା, ନୂଆ ମା ରୋଷେଇ କରିଥିଲେ, ମାମୁନି ଆସିକି ଟିକେ, ମାମୁନି କହିଲା ଯେ ମୁଁ ଏଠି ବସିଛି, ତୁ ଟିକେ କହିଦବୁ ଯେ ମୁଁ ରୋଷେଇ କରୁଛି ବୋଲି। ମାମୁନି, ଏତେ ମିଛ
ନିଜ କହିନୁ।
କିଏ କହିଲା? କହ କହ କହ।
ନିଜ କହିଲୁ।
କଣ କହିନି ମୁଁ?
ଜାଣି ଚୁଲି କତିକି।
ହଁ।
ମୁଁ ରାନ୍ଧିଛି ନା।
ହଁ, ଜଣା ପଡିଯାଉଛି ବା। ଯିଏ ରାନ୍ଧିବା ଲୋକ ସେ କେବେ ପଚାରିବନି ମୁଁ ରାନ୍ଧିଛି ତ। ରାନ୍ଧୁଛୁ ତ ପୁଣି ପଚାରିବ କାହିଁକି? ତ ନୂଆ ରାନ୍ଧୁଥିଲେ, ମାମୁନି ଆସି ବସିକି ମାନେ କହିଲେ, ମୋର ଟିକେ ଭିଡିଓ କରିଦେ, ମୁଁ ରାନ୍ଧୁଛି ବୋଲି କହିକି।
ଯାଅ, ମୁଁ ତ ରାନ୍ଧିଛି ଆଉ।
ହଁ।
ଜାଳ ଜାଣିଛୁ, ବୋଉ ମୋର କିଛି କହିଛି ନା, ମୁଁ କହିନି ଜାଳ।
ହଁ, ଏଇଟା ଦୁନିଆ ପରିଶ୍ରମ ପା। ଏଠୁ କମ ସେ କମ ଏଠି ତୁ କିଲେ କମିଯିବ ନା ଏଠୁ ଜାଳଟା ନେଇ ସେଠି ପକେଇଲା ବେଳକୁ। ତ ଓକେ, ଆଜି ହବ ଆମର ଆମ୍ବୁଲ ମାଛ ବଡି ପଡିକି ଝୋଳ। ଦେଖନ୍ତୁ, ସବୁ ପିଲାମାନେ ବସିକି ବର୍ତ୍ତମାନ ଟିଭି ଦେଖା ଚାଲିଛି ତାଙ୍କର। ବୋଉ ବର୍ତ୍ତମାନ ବାହାରିଲେ। କୋଉଠି ବୋଉ? ଗ୍ରୁପ ହଁ, ବ୍ୟାଙ୍କ। ବୋଉ ଯାଉଛନ୍ତି ବ୍ୟାଙ୍କକୁ ରଖିବା ପାଇଁ ଟଙ୍କା।
ଦହିଟା ଟିକେ ଦେଖିକି ଦବୁ, ଖୁଡି ଦେଇଦେ, ସେଇଟାରେ ଅଛି ବୁନ୍ଦିଆ ଦିଟା ତାଟିଆ।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଇଏ ହଉଛି ଆମର ଜିଲାପି ଖାଇବା ବର୍ତ୍ତମାନ ମର୍ଣ୍ଣିଂରେ। ଦେଖିବା କେମିତି ଲାଗୁଛି।
ଖୁଡି।
ରୂପା ଦେଖନ୍ତୁ, ପାଟିରେ ପୁରା ଦେଇଛନ୍ତି, କିଛି କହୁନାହାନ୍ତି।
ଦେଖୁଛନ୍ତି, ଖଟା ଲାଗୁଛି କି ଭଲ ଅଛି?
ହୁଁ, ଖଟାଳିଆ ଟିକେ ହେଇଗଲାଣି ଲୋ।
3 ଦିନ ହେଲାଣି।
ତ ଫାଇନାଲି ମାଳିଆ ମାଙ୍କର ଜିଲାପି ପସନ୍ଦ, ସେଥିପାଇଁ ଜିଲାପି ଆଣିଥିଲେ, କିନ୍ତୁ 2 ଦିନ ହେଲାଣି ରହିଲାଣି। ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ରୁନା ଏପଟେ ମେହେନ୍ଦି କରୁଛନ୍ତି ବର୍ତ୍ତମାନ। ତ ଯେଉଁମାନେ ରୁନାଙ୍କ, ରୁନା କେତେ କ'ଣ ମ୍ୟାରେଜ ମେହେନ୍ଦି ଆଁ ବଜେଟ୍ ଟିକେ କହିବେ ନା? ମାଗଣାରେ? ଠିକ୍ ଅଛି। ଆପଣମାନଙ୍କର ଯଦି କାହାର ମ୍ୟାରେଜ୍ ଥିବ, ଫଙ୍କସନ୍ ଥିବ, ଆନିଭର୍ସରୀ ଥିବ, ରିସେପସନ୍ ଥିବ, ଆପଣମାନେ ଡକେଇ ପାରିବେ ରୁନାଙ୍କୁ। ବ୍ରତଘର, ଶନି ମେଳା, ପୂଜା କାର୍ଯ୍ୟ ଯାହା ବି ଆପଣଙ୍କର ଥିବ ଡକେ।
ହଁ, ଶନି ମେଳାରେ ଯାହାର ଶନି ମେଳା ଥିବ ଧର, ଶନି ମେଳା ନାରାୟଣ ମେଳା ହୁଏ ଜନ୍ମଦିନ, ଶନି ମେଳାକୁ କାହାକୁ ନେଇକି? ଯାହା ବି ଆପଣଙ୍କର ଯାହାର ଦରକାର ଥିବ ମେହେନ୍ଦି କରିବାରେ, ଆପଣମାନେ ରୁନାଙ୍କ ମାନେ ନେଇକି ମେହେନ୍ଦି କରେଇ ପାରିବେ, ତାହା ପୁଣି ସମ୍ପୂର୍ଣ୍ଣ ମାଗଣା ନା କ'ଣ? ଖାଇଦେ ପିଇତେ ଦେବେ ନା? ହଁ, ପଖାଳ ଖାଇଦେଇକି ସେ ଘରକୁ ଯିବ, ଆପଣଙ୍କର ବଜେଟ୍ ବଞ୍ଚିଯିବ ସବୁ, ବିଲକୁଲ ବି ଖର୍ଚ୍ଚ ନାହିଁ। ବିଲକୁଲ ବିନା ଖର୍ଚ୍ଚରେ ଆପଣମାନେ ମେହେନ୍ଦି କରିପାରିବେ। ମେହେନ୍ଦି ନେଇକି ଯିବ ନା ତୁ ଏଣୁ? ଓକେ, ମେହେନ୍ଦି ବି ସେ ନେଇକି ଯିବ। ମାନେ ନେଇତେ ଆସିବେ ନା ଆଡ୍ରେସ୍ କହିଦେଲେ ପଳେଇବୁ? ଆପେ ବି ସେ ଯାଇକି ମେହେନ୍ଦି କରିକି ଆସିବେ। ତ ଆପଣମାନେ ଖାଲି ଜଣେଇବେ ଆଉ ଯଦି ମେହେନ୍ଦି ପସନ୍ଦ ହଉଥିବ, ନହେଲେ ନାହିଁ। ଇଏ ଯୋଉ ମେହେନ୍ଦି ଆପଣମାନଙ୍କୁ ତ ପୁରା ପସନ୍ଦ ହେଇଯିବ ଫାଇନାଲ ଆଉ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପାଙ୍କର ମାନେ ଦହି ତରକାରୀ ରେଡି ହେଇଗଲା ବୋଧେ। ଦହି ତରକାରୀ ହେଇଗଲା ବୋଧେ। ଦହି ତରକାରୀ ସାରି ବର୍ତ୍ତମାନ ଭାଜିଲେଣି ସେ ମାଛ, ମାନେ ମାଛ ତରକାରୀ ହେବ ଆଜି, ଯେହେତୁ ଆଜି ଶୁକ୍ରବାର, ଆଜି ଯେହେତୁ ଶୁକ୍ରବାର।
ସବୁ ସରିଗଲା, ଯୋଉ ଦେଶୀ ମାଛ ଧରା ହେଇଥିଲା, ମାଛ ବି ସରିଗଲା, ଆଜି ସେଟା ଆଉ ନାହିଁ।
ହୁଁ, ସେପଟେ ମାମୁନି କୋଉ ମାଛ ରାନ୍ଧୁଛି, ତୁ ଏଠି ଗଡ଼ିଶ ମାଛ ରାନ୍ଧୁଛୁ। ହଁ, ହଉଛି ମାନେ ଯେହେତୁ ମାନେ ଶୁକ୍ରବାର ବାପା ବୋଉ ଖାଇବେନି ବିନା ପିଆଜ ରସୁଣ ତାଙ୍କର, ତ ସେଥିପାଇଁ ଦହି ତରକାରୀ ହେଲା। ଆଉ ବର୍ତ୍ତମାନ ଆମର ଆମିଷ ଚଳିବ, ସେଥିପାଇଁ ରୂପା ବର୍ତ୍ତମାନ ଭାଜିଲେଣି ମାଛ। କ'ଣ କହିବେ, ଆଜିର ଗୀତ ରିଲିଜ ହେଇଛି, ଆପଣ କେତେ ଖୁସି ଅଛନ୍ତି? ତମେ ସେ ଗୀତର ବା ନାଚୁଥିଲ ନା କ'ଣ, ରିବନ ଫିତା ଯୋଉ? ତମେ ସେଇ ରିବନ ଫିତା ନା? ତମେ ସେ ଲଚକମଣି? ହଁ, ତମେ ସେ ଯୁଡ଼ା ବେଣୀଟା ଖୋଲିଲ ନା ଏପର୍ଯ୍ୟନ୍ତ ଖୋଲିନ? ବେଣୀ ଅଛି ନା ଖୋଲିନ? ଖୋଲି ଦେଇଛ। ଗୀତ ରିଲିଜ ହେଲା ବୋଲି ଖୋଲି ଦେଇଛ। ତମେ ସେଇ ନା ସେଇ ଭଳିଆ ତ କାହିଁ ଲାଗୁନ? ତମେ ସେଇ ଭଳିଆ ତ କାହିଁ ଲାଗୁନ? ତମେ ସେଇ ବ୍ୟକ୍ତି ନା?
କୋଉ ଭଳିଆ ଲାଗୁଛି?
ଆଁ?
କୋଉ ଭଳିଆ ଲାଗୁଛି?
ତମେ ତ କାହିଁ ନାଚୁ ମାନେ ଲାଗୁନ ଯେ ମାନେ ତମେ ସେଇ ଯୋଉ ନାଚିଛ ନା ସେଇ ଗୀତରେ, ତମେ ସେଇ ନା? ହଁ, ସେଇ ନା, ସେଇ ବ୍ୟକ୍ତି ନା ତମେ? ଲଚକ ମଣ୍ଡଳ ଯିଏ ନାଚୁଥିଲେ ସେଇ ବ୍ୟକ୍ତି ନୁହେଁ ନା ତମେ? ପକ୍କା ନା? ଜାଣା ଭଉଣୀ ନା? ଜଣା ପଡୁଛି ଏଠି ସବୁବେଳେ ଘର ପାଖରେ ମାନେ ସାଧା ସିଧା ଜଣା ପଡୁଛ, ତମେ ଗଲାବେଳେ ଏମିତି ଡ୍ୟାନ୍ସ କରୁଛ। କଣ କହିବେ ଯୋଉ ମାନେ ଏଠି ମାନେ ବହୁତ ଲୋକଙ୍କର ମାନେ କୋଶ୍ଚେନ ଆସୁଛି ଯେ ମାନେ ବାହାରକୁ ଗଲାବେଳେ ତ ରୂପା ଡ୍ରେସ୍ ପିନ୍ଧୁଛନ୍ତି, ଘର ପାଖରେ ଶାଢ଼ୀ, ପୁରା ନର୍ମାଲ ଜଣା ପଡନ୍ତି, କିନ୍ତୁ ବାହାରକୁ ଆସିଲା ପରେ ଏମିତି ଡ୍ୟାନ୍ସ ଫ୍ୟାନ୍ସ କରିକି ପୁରା ଉଡେଇ ଦିଅନ୍ତି। ମାନେ କଣ ପ୍ରକୃତରେ ଏ ବିଷୟରେ କଣ ଆପଣଙ୍କର ରହିବ ମତ?
ମତ ଇଏ ଯେ ମାନେ ଯେହେତୁ ମୁଁ ଗୋଟେ ଘରର ବୋହୂଟେ, ତ ମୁଁ ଘରେ ରହିଲେ ମୁଁ ପୁରା ମାନେ ମୁଁ ଗୋଟେ ପରିବେଶକୁ ନେଇକି ଚଳୁଛି। ତ ସେଥିପାଇଁ ମୁଁ ଘରେ ଯେମିତି ବୋହୂଟେ ମୁଁ ସେମିତି ହେଇକି ରହିବାକୁ ଚାହେଁ। ଆଉ ବାହାରକୁ ଗଲେ ଯାହା ବି ହେଲେ ସୁଟିଂ ଲାଇନ୍, ଯୋଉ କ୍ୟାରେକ୍ଟରକୁ ନେଇକି
ପ୍ରେଜେଣ୍ଟ କରିବାକୁ ପଡିବ।
କରିବାକୁ ପଡିବ, ଝିଅ କେତେବେଳେ ବୋହୂ, ତ ସେଇ ହିସାବରେ ହୁଏ। ଆଉ ଯୋଉ ଡ୍ୟାନ୍ସ ଶିଖେ, ତ ମତେ କମ୍ଫର୍ଟେବଲ ହୁଏନି ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିବାକୁ। ତ ଶାଢ଼ୀ କୋଉଠି ଖସି ଯାଉଥିବ କି କଣ ହଉଥିବ, ତ ସେଇଥିପାଇଁ ମୁଁ ଡ୍ରେସ୍ ପିନ୍ଧେ। ଇଚ୍ଛା ନଥିଲେ ବି ମୁଁ ଡ୍ରେସ୍ ପିନ୍ଧିକି ମାନେ ଡ୍ୟାନ୍ସ ଶିଖେ। ପୁଣି ଡ୍ୟାନ୍ସ କ୍ଲାସ୍ ସରିଲା ପରେ ମୁଁ ପୁଣି
ନା, ସେମାନଙ୍କର ବହୁତ ଜଣଙ୍କର କ୍ୱେଶ୍ଚନ ମାନେ ଲାଗେ ନା, ଫିଲ୍ ହୁଏ, ହଁ ରୂପା ମାନେ ରିଏଲ ଲାଇଫରେ ଏମିତି ବାବା ମୁଣ୍ଡର ଓଢ଼ଣା ଖସେନି, କିନ୍ତୁ ବାବା ନାଚିଲା ବେଳକୁ ତାଙ୍କ ମୁଣ୍ଡରେ ତ ଓଢ଼ଣା ନାହିଁ, ଯେହେତୁ ସେଠି
ସେଟା ତ ସୁଟିଂ ଲାଇନ୍ ନା, ଯାହା ହେଲେ ଆଡଜଷ୍ଟ କରିବାକୁ ପଡିବ।
ତ ଓକେ, ତାହେଲେ ଏଇଆ ତାହେଲେ କଥା ଆପଣଙ୍କର।
ଆଜ୍ଞା।
ଠିକ ଅଛି। ତ ରୂପା ତ କହିଲେ ତାଙ୍କର ମାନେ ମତ, ଆପଣମାନେ ଶୁଣିଲେ ଯୋଉଟା ରିଏଲ କଥା। ପ୍ରକୃତରେ ଯୋଉଟା ରୂପାଙ୍କର ମାନେ ରିଏଲ କଥା ଯେ ଯେହେତୁ ଏଟା ଗାଁ, ଆମର ଗାଁରେ ମାନେ ଗାଁରେ ଯେମିତି ଗୋଟେ ବହୁ ମାନେ ଗାଁରେ କ'ଣ ଲୋକ ଦେଖୁନାହାନ୍ତି କି? ବ୍ଲଗ ଦେଖୁଛନ୍ତି, ରୂପା ବି ଡ୍ରେସ୍ ପିନ୍ଧୁଛନ୍ତି, କିନ୍ତୁ ଯେହେତୁ ସେଠି ଗୋଟେ ଅଲଗା ଲାଇନ୍, ଯେହେତୁ ଗୋଟେ ଡ୍ୟାନ୍ସ କ୍ଲାସରେ ମାନେ ଶାଢ଼ୀ ପିନ୍ଧିକି ତାଙ୍କୁ ଟିକେ ଡ୍ୟାନ୍ସ କରିବାକୁ ଅସୁବିଧା ହୁଏ, ତ ସେଥିପାଇଁ ସେଠି ବାଧ୍ୟ ସେ ପିନ୍ଧିବାକୁ। ଆଉ ଯେହେତୁ ଆଉ ସୁଟିଂରେ ବିଶେଷ କରିକି ଗୋଟେ କ୍ୟାରେକ୍ଟରକୁ ନେଇକି ପ୍ରେଜେଣ୍ଟ କରିବାକୁ ପଡ଼େ, ତ ସେ ଗାଁରେ ବୋହୂ ହେଲେ ବି ତାଙ୍କୁ ସେଠି ଗୋଟେ ଝିଅର କ୍ୟାରେକ୍ଟର ଥିବ, ତ ସେଇ ହିସାବରେ ତାଙ୍କୁ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। କିନ୍ତୁ ଯାହା ହେଲେ ବି ଆମେ ଯେତେବେଳେ ଘରକୁ ଫେରିବୁ ତାଙ୍କୁ ମାନେ ଯୋଉଟା ଏଇଟା ହେଉଛି ରିଏଲ୍ ଲାଇଫ୍, ମାନେ ଏଇଟା ହେଉଛି ରିଏଲ୍ ଲାଇଫ୍ ଆଉ ସେଟା ହେଉଛି ରିଲ୍ ଲାଇଫ୍, ଏଇଟା ହେଉଛି ରିଏଲ୍ ଲାଇଫ୍। ତ ଓକେ, ଏଇଟା ଥିଲା କିଛି କଥା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ଯାଇଛନ୍ତି ଆମ୍ବ ଗଛ ପାଖକୁ, ମୁଁ ଆପଣଙ୍କୁ ଦେଖାଉଛି ସମସ୍ତେ କ'ଣ କରୁଛନ୍ତି ସେଠି। ବାପୁନୁ କ'ଣ ହଉଛି? ତ ଫାଇନାଲ ଦେଖନ୍ତୁ, ଗୋଟେ ଦିନ ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଥିଲି ଏଠି କେତେ ଶୁଖୁଲା ଥିଲା ଆମ୍ବ ଗଛ ମୂଳରେ।
ଏବେ ଦେଖନ୍ତୁ ପାଣି କେଉଁଭଳି ଭାବରେ ସବୁ ଆମ୍ବ ବିଛା ହେଉଛି ବର୍ତ୍ତମାନ। ଖୁସି ମା, ତମେ କ'ଣ କରୁଛ ଏଠି? ଆଁ, ମତେ କହୁଛି ତମେ ସେଠି କ'ଣ କରୁଛ? ମୁଁ ଏଠି ପାଣିରେ ଖେଳୁଛି, ତମେ ଖେଳିବ କି? ଭାରି ତାର ଇଚ୍ଛା ହଉଥିବ ଏରକମ ପାଣିରେ ପଶିକି ଏରକମ ଆସିବା ନାଗି। ପୁରା ଅନଉଛି ଗୁଡୁ କେତେ ଖୁସି। ଦେଖିବା ତମେ କେତେ ଆମ୍ବ ବିଛେଇଲଣି। ଏଇ ଆଇଲା, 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 ଆଇଲା। ହଁ, ମାଡ଼ ମାଡ଼। ହଁ, ଖାଲି ପାଣିରେ ପଶିବା ପାଇଁ ଖୁସି ମାଙ୍କର ଭାରି। ତ ଦେଖନ୍ତୁ, ବର୍ତ୍ତମାନ ଆମ୍ବ ସବୁ ବିଛା ହେଇଛି। ଗୋଟେ ଖାଇପାରିବେ ନା ଏଥିରୁ?
ଇଏ ପୁରା ଫ୍ରେଶ ପାଣି ବାହାରିଲା ଏବେ। ଏଇଟା ମୋତେ ଭଲ।
ହଁ, ତ ଫାଇନାଲ ଦେଖନ୍ତୁ କେତେ ଆମ୍ବ।
କିନ୍ତୁ କାଦ।
କିନ୍ତୁ କାଦ ହେଇଛି। ଏସ୍ ବାପୁ।
ନାଇଁ, ଏଇ ବା ଗୋଟେ।
ଏଇଟା ନୁହେଁ, ଏଇ ଯୋଉ ବେନିୟନଟିର ଏ ଆମ୍ବଟି ପୋଛାଯିବ ବର୍ତ୍ତମାନ। ପୋଛିକି ଆପଣ ଖାଇବେ କେମିତି? ଏଇଟା ଯୋଉ ପଡିଥିଲା ଯୋଉ ପାଣିରେ, ଏ ନ ଧୋଇ ନେବେ, ଆମେ ଚଳେଇ ଦବୁ, ଯେହେତୁ ଆପଣ ବେନିୟନଟି ଅଛି।
ଏଇଟା ଗଛ ନସି ଦଉ।
ନସିଟା ସିନା ଗଛରେ ଘଷିବି, ହେଲେ ଏଇ ଯୋଉ ଆମ୍ବଟା କୋଉଠି ଘଷିବି?
ଆମ୍ବଟା ଘଷାଇଲୁ, ଜାମାରେ ଘଷିଦୁ। ହଁ, ବାସ୍।
ଆମେ ତ ସବୁ ଚଳେଇ ଦବୁ, ଜାମାରେ ଘଷି ଖାଇଦବୁ।
ଖାଇସାରିଲା ପରେ ହାତ ନେଇ
ଶିରା ନା।
ଫାଇନାଲ ଆମ୍ବ ବହୁତ ଟେଷ୍ଟି ଆମ୍ବ।
ଦେଖିଲାନି ଯୋଉ ସେ ଦେଖା
ଯେହେତୁ ବର୍ତ୍ତମାନ ଆମ୍ବର ସିଜିନ ଚାଲିଛି, ବର୍ତ୍ତମାନ ପ୍ରବଳ ଆମ୍ବ ଖିଆ ଚାଲିଛି ଆମ୍ବ ମୂଳରେ। ଆପଣମାନେ ଡେଲି ବ୍ଲଗରେ ଦେଖନ୍ତୁ, ଆମ୍ବ ମୂଳରେ ଫାଇନାଲ ସମସ୍ତେ ଦେଖନ୍ତୁ। ଆଉ ତ କୋଉଠି କେହି ନାହାନ୍ତି, ମୁଁ ଆଉ କୋଉଠି କଣ ଦେଖିବି? ସବୁବେଳେ ଖାଲି ଆମ୍ବ ମୂଳରେ ଏମାନେ ମିଳୁଛନ୍ତି ମତେ।
ଦେଖିଆ।
ମାମୁନି, କେତେଟା ଖାଇଲୁଣି?
ହଁ, ଏଇ ଆମ୍ବଟା ମିଠା, ମୁଁ ଯୋଉଟା ଖାଇଛି।
ସବୁଠୁ ବଡ଼ କଥା ଇଏ ହେଉଛନ୍ତି ରାମଦେବ ବାବା। ଆଉ ରାମଦେବ ବାବା ଆଜି ରାମଦେବ ବାବାଙ୍କର ପୁରା ଅରିଜିନାଲ ଗେଟଅପ୍ ନେଇଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ରାମଦେବ ବାବା ବର୍ତ୍ତମାନ ଗାମୁଛା ପିନ୍ଧୁଛନ୍ତି। ରାମଦେବ ବାବା, କଣ ପାଇଁ ଆଜି ଗାମୁଛା ପିନ୍ଧୁଛନ୍ତି?
ଖୁସିରେ ପିନ୍ଧିଛି ଆଉ।
ଖୁସିରେ ପିନ୍ଧୁଛ। ଆପଣ କେତେଟା ଆମ୍ବ ଖାଇଲୁଣି? ଦିଟା। ନୂଆ ବାବା ଆମ୍ବ ଧରି ଚାଲିଛନ୍ତି।
ଘରୁ ଖାଇକି ଆଇଲା।
ହଁ।
ସେଇ ଆମ୍ବଟା ଅଲଗା। ବୋଉ ମା, ବୁଝ ନା, ଏଇଟା ଅଧେ ଏଇ ଗଛ ହବ, ଅଧେ ସେଇ ଗଛ ହବ।
ଦେଖିଲ ତ, ଫାଇନାଲ ଆପଣ ଦେଖିପାରୁଥିବେ, ଇଏ ହଉଛି କଞ୍ଚା ଆମ୍ବ, ଆଚାର ହବ। ଏସବୁ ଆମର ଆଚାର ହବ। ଆଉ ଇଏ ହଉଛି ସବୁ ପାକଲା ଆମ୍ବ, ଯେତିକି ପାକଲା ଆମ୍ବ।
ଖାଇବା ଖୁଣୁଛନ୍ତି।
ତ ଫାଇନାଲ ଏଠି ମାମୁନି ଅଛନ୍ତି ବର୍ତ୍ତମାନ। ଚାଲନ୍ତୁ ପଚାରି, ମାମୁନି, କେତେଟା ଆମ୍ବ ଖାଇଲୁଣି? ସତ କହ।
ଦିଟା।
ପକ୍କା?
କାଇଁ ସବୁ କହିଲେ ମାନିଲି ତୁ।
ଧୋଇ ନା, ବିନା ଧୋଇ ଖାଇ ଦେଇଛୁ ନା କିନ୍ତୁ?
ପୁଛି ଦେନି ଏଇଟା।
ପୁଛି ଦେଇ ଖାଇଦେଲା। ଆଉ ଆଜି ଲଚକମଣି ଗୀତ ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ସତ ନା ମିଛ କହୁଛୁ?
ସତରେ ବା।
ଯେହେତୁ ହିରୋ ଠିଆ ହେଇଛନ୍ତି, ଆଉ ମନା କରିହବନି। ରୁନା, କେମିତି ଲାଗିଲା? ରୁନା, କେମିତି ଲାଗିଲା?
ମୁଁ ଆଉ କହିନା ଖରାପ ହେଇଛି।
ଯେହେତୁ ଭାଇଟା ମାନେ ସବୁ ପରିସ୍ଥିତିରେ ପଡ଼ିକି ହଁ ମାରୁଛନ୍ତି ବାଧ୍ୟ, କିନ୍ତୁ ମତେ ଏବାଟେ ମତେ
କହିବି ନା।
ନୂଆ ମା।
ଭଲ ଲାଗିଲା।
ଭଲ ଲାଗିଲା ନା? କେମିତି ଲାଗିଲା?
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି। ଯେହେତୁ ମା ପୁଅର କଥା, ଏଠି ସପୋର୍ଟ କରିବାଟା ଫାଇନାଲ, ଏଠି ଆଉ ମନା କରି ହବନି। ତ ଆପଣମାନେ ବି କହିବେ, ଆପଣମାନଙ୍କ ଉପରେ ଲାଷ୍ଟ। ଆଉ ନା, ଆକ୍ଚୁଆଲି ଯୋଉଟା ସତ କଥା, ମାନେ ଭଲ ହେଇଥିଲେ ଭଲ କହିବେ, ଭୁଲ ଥିଲେ ବି, ମାନେ ଭୁଲଟା ଯଦି ଆପଣମାନେ ନ ଖୋଜିବେ, ତାହେଲେ ଆମ ଠିକଟା ବି କାଲିକା ଡେଟ୍ରେ ହବ ନାହିଁ। ତ ଆପଣମାନଙ୍କର ବି ଭୁଲରେ ଅଧିକାର ଅଛି କହିବାର। ତ ଆପଣମାନେ ଭୁଲ କହିଲେ ହିଁ ଆମର ଠିକ୍ ହବ, କାରଣ ଆଗାମୀ ଦିନରେ କୋଉଠି ଭୁଲ, ମୁଁ ତ ଜାଣିଛି ମୁଁ ଭଲ ନାଚିପାରେନି, ଆଉ ଯାହା ହଉ ଆପଣ ଆଡ଼ଜଷ୍ଟ କରିବେ, ଯୋଉ ଯାହା କରିଥିବି। ଆଉ ଫାଇନାଲି ବର୍ତ୍ତମାନ ପିଆଜ ପଡ଼ିକି ମାଛ ଭଜା ହେଇଗଲା। ମାଛ ଭଜା ସହିତ ଦହି ତରକାରୀ। ଆଉ ହଁ ନା ଆଉ କିଛି ହେଇଛି? ଦହି ତରକାରୀ, ମାଛ ଭଜା। ଫାଇନାଲି ରୂପା ଖାଇବା ସେପଟେ ରେଡ଼ି କରିସାରିଲେଣି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ଆଉ ଦେଖିପାରୁଥିବେ ବର୍ତ୍ତମାନ ଖରା କେଉଁଭଳି ଭାବରେ ପ୍ରବଳ ପ୍ରବଳ କରିଛି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜି ପାଇଁ ବ୍ଲଗ୍ଟି ଆଟେଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତିକି ସମୟ ପାଇଁ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ତ ଆଜିର ଗୀତ ଆପଣଙ୍କୁ କେମିତି ଲାଗିଲା ମତାମତ ନିହାତି ଜଣାଇବେ। ଭୁଲ ଥିଲେ ସାନ ଭାଇ ଭାବି କ୍ଷମା କରିବେ। ଜୟ ଜଗନ୍ନାଥ।